ପୁସ୍ତକ ମହାକାଳ ଏବଂ ଯୁଗପ୍ରତ୍ୟାବର୍ତ୍ତନ ପ୍ରକ୍ରିୟା, ଭାଗ 14। ବିଷୟ ତ୍ରିପୁରାରୀଙ୍କ ଦ୍ୱାରା ତିନି ମହାଦୈତ୍ୟଙ୍କର ବିନାଶର ଆହୁରି ଆଗକୁ। ଭଗବାନ ଶଙ୍କର ସବୁ କଥାକୁ ବୁଝି ତିନି ଦୈତ୍ୟଙ୍କ କବଳରୁ ମାନବତାର ଜାଗରଣ କରିବାର ଉପାୟ ସ୍ଥିର କରିନେଲେ। ତାଙ୍କର ଅସ୍ତ୍ର ହେଉଛି ତ୍ରିଶୂଳ। ତ୍ରିଶୂଳର ତିନୋଟି କେନା ଏବଂ ତାହା ଅତ୍ୟନ୍ତ ତୀକ୍ଷ୍ଣ ତଥା ଶକ୍ତିଶାଳୀ। ଯୁଦ୍ଧ ସମୟରେ ସେ ସେହି ତ୍ରିଶୂଳକୁ ଭୟଙ୍କର ବେଗରେ ପ୍ରହାର କରି ଏକ ସମୟରେ ତିନି ମହାଦୈତ୍ୟଙ୍କ ହୃଦୟ ବିଦୀର୍ଣ୍ଣ କରିଦେଲେ। ଧର୍ମର ଜୟ ହୋଇ ଅଧର୍ମ ପରାଜିତ ହେଲା। ତ୍ରିପୁରର ତିନି ମାୟା ନଗରୀରେ ଅଧିବାସୀମାନଙ୍କୁ ମୋହ ଅନ୍ଧକାରରୁ ମୁକ୍ତି ମିଳିଲା। ସେମାନେ ବିବେକପୂର୍ବକ ଉତ୍ତମ ବିଚାର କରି ଉତ୍କୃଷ୍ଟ ଏବଂ ଶ୍ରେୟସ୍କର କାର୍ଯ୍ୟମାନ କରିବାକୁ ଲାଗିଲେ। ଭଗବାନ ଶଙ୍କରଙ୍କର ସବୁଆଡ଼େ ଜୟଘୋଷ କରାଗଲା ଏବଂ ବିଜୟ ଉପଲକ୍ଷେ ତାଙ୍କର ନାମ ହେଲା ତ୍ରିପୁରାରୀ। ଏହାର ତତ୍ତ୍ୱ ଅର୍ଥ ହେଲା ଲୋଭ, ମୋହ ଓ ଅହଂ, ଯାହାକୁ ଅସୁରଙ୍କର ସେହି ତିନି ମାୟା ନଗରୀ କୁହାଯାଇଛି। ଧନକୁ ଲକ୍ଷ୍ୟ ରଖି ଜୀବନ ଧାରଣ କଲେ ମନୁଷ୍ୟ ଜୀବନର ସଦୁଦ୍ଦେଶ୍ୟକୁ ଭୁଲି ଜୀବନ ସାରା ନୀତି ଅନୀତି ବିଚାର ନ କରି କେବଳ ଧନ ସଂଗ୍ରହରେ ଲାଗିଥାଏ। ଆବଶ୍ୟକତା ଠାରୁ ଅଧିକ ଧନ ସଞ୍ଚୟ କଲେ ତାହା ପୁଅ, ନାତି, କୁଟୁମ୍ବ ସମ୍ବନ୍ଧୀମାନେ ଶେଷରେ ଲୁଟ୍ କରିବେ। ଲୋକେ ଏକଥା ଜାଣି ମଧ୍ୟ ତହିଁରୁ ବିରତ ହୁଅନ୍ତି ନାହିଁ। ଲୋଭ ସେମାନଙ୍କର ବିବେକକୁ ଅପହରଣ କରିନିଏ। ସେମାନେ ମିଥ୍ୟା ମରୀଚିକା ପଛରେ ଧାଇଁ ଧାଇଁ ହତାଶ ହୁଅନ୍ତି। ଏବେ ମଧ୍ୟ ବହୁ ଲୋକଙ୍କୁ ଲୋଭର ତୃଷ୍ଣା ଘେରି ରହିଥିବାର ଦେଖାଯାଉଛି। ହୁଏତ ପରିସ୍ଥିତି ତାଙ୍କୁ ଅମୀର କରିପାରୁନାହିଁ, ତଥାପି ସେମାନେ ତା ପଛରେ ଦୌଡ଼ୁଛନ୍ତି। ସଂସାରର ଶ୍ରେଷ୍ଠ ଜୀବ ମନୁଷ୍ୟ ଜୀବନର ଉଦ୍ଦେଶ୍ୟକୁ ଭୁଲିଯାଇ ଅନାବଶ୍ୟକ ଅର୍ଥଲାଳସାର ବଶବର୍ତ୍ତୀ ହୋଇ କେଉଁ ଦୁଃଖଦ ବିଡ଼ମ୍ବନାରେ ତାହାର ମୂଲ୍ୟବାନ ଜୀବନକୁ ସମାପ୍ତ କରିଦେଉଛି, ତାହା ବୁଝି ହୁଏ ନାହିଁ। ସଂସାରରୁ ଯିବାବେଳେ କେବଳ ପାପର ବୋଝ ନେଇଯିବାକୁ ହେବ, ଏହା ସେ ଚିନ୍ତା କରେ ନାହିଁ। ଏକ ଆସୁରୀ ସମ୍ମୋହନ ଜାଲରେ ଛନ୍ଦି ହୋଇ ବିବେକବାନ ମାନବ ଯାହା କରିବା କଥା ତାହା ନ କରି ନ କରିବା କାମ ଗୁଡ଼ିକ କରିବାରେ ଲାଗିଛି। ତ୍ରିପୁରାସୁର ନଗରରେ ବାସ କରୁଥିବା ପ୍ରାଚୀନ ଲୋକମାନଙ୍କ ପରି ଆଜିର ମାନବ ସମାଜ ମୋହରେ ଅନ୍ଧ ହୋଇଯାଇଛି। କ୍ରମଶଃ ଆଗାମୀ ଭାଗରେ ଆହୁରି ଆଗକୁ।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।